ନୀରବି ଗଲେ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର। 93 ବର୍ଷରେ ଆଖି ବୁଜିଲେ ଲତା। କରୋନାରୁ ସୁସ୍ଥ ହୋଇ ଚିକିତ୍ସିତ ହେଉଥିବା ଲତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପୁଣି ଥରେ ତାଙ୍କୁ ହସ୍ପିଟାଲରେ କରାଯାଇଥିଲା ଭର୍ତ୍ତି। ଆଉ ଆଜି ସକାଳୁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଲତା। ପୁରା ଦେଶ ତାଙ୍କୁ ଜଣାଉଛି ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି। ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ 2106 କରୋନା ସଂକ୍ରମିତ। 1229 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 877। ସେହିପରି 18 ବର୍ଷରୁ କମ୍ ବର୍ଗରେ ଚିହ୍ନଟ ହୋଇଛନ୍ତି 324 ଜଣ। ଚଳିତ ବର୍ଷ ବିନା ଭକ୍ତରେ ଆୟୋଜିତ ହେବ ଖଣ୍ଡଗିରି ମେଳା। କେବଳ ନୀତିକାନ୍ତିକୁ ମିଳିଲା ଅନୁମତି। ଶ୍ରଦ୍ଧାଳୁ ଓ ଦର୍ଶକଙ୍କ ପ୍ରବେଶ ଉପରେ ଲାଗିଲା ରୋକ। କଟକଣାରେ ପାଳିତ ହେବ ଖଣ୍ଡଗିରି ମାଘ ସପ୍ତମୀ ମେଳା। କୋଭିଡକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଲା ବିଏମ୍ସି। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିପାରେ କଂଗ୍ରେସ। ଦଳୀୟ ସର୍ଭେ ଓ ଜନତାଙ୍କ ପସନ୍ଦ ଆଧାରରେ ହେବ ନିଷ୍ପତ୍ତି। ଆଜି ଅପରାହ୍ନରେ ପସନ୍ଦ ଆଧାରରେ ହୋଇପାରେ ନାମ ଘୋଷଣା। ଏହି ଦୌଡ଼ରେ ସାମିଲ ଅଛନ୍ତି ଚରଣଜିତ ସିଂ ଚନ୍ନି ଓ ନବଜିତ ସିଂ ସିଧୁ। ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ରେ କମାଲ କଲା ଟିମ୍ ଇଣ୍ଡିଆ। ପଞ୍ଚମ ଥର ପାଇଁ ବିଶ୍ୱକପ୍ ହାତେଇଲା ଟିମ୍ ଇଣ୍ଡିଆ। ଫାଇନାଲ ଫାଇଟ୍ରେ 4 ୱିକେଟ୍ରେ ଇଂଲଣ୍ଡକୁ ପରାସ୍ତ କଲା ଟିମ୍ ଇଣ୍ଡିଆ।